ଆମର ଏଇଟା କଟକରେ 2000 ୟୁନିଟ୍ କଲେକ୍ସନର ଟାର୍ଗେଟ ଅଛି। ଆଉ ଆମର ଏଇଠି ମାନେ ଟୋଟାଲ 22ଟା ଜାଗାରେ କଟକରେ ଏଇଟା କ୍ୟାମ୍ପ ହଉଛି। ସକାଳେ 9ଟାରୁ ଷ୍ଟାର୍ଟ ହବ, ଖରାବେଳେ 3ଟା ପର୍ଯ୍ୟନ୍ତ ରହିବ। ମୁଖ୍ୟ ଅତିଥି ଆମର ଯେମିତି ଆମର ଏଇଠି ମାନେ ଏମପି ସାଙ୍ଗରେ କଥା ହେଇକି ଅଛନ୍ତି, ସେ ଯଦି ସମୟ ରହିବେ ତ ନିଶ୍ଚିତ ଆସିବେ। ଆଉ ଆମର ଯେମିତି ଆମର ସଂସ୍ଥା ଦ୍ୱାରା ମାନେ I donation camp ହଉଛି, ତାପରେ ମାନେ ହେଲ୍ଥ ଚେକଅପ୍ କ୍ୟାମ୍ପ ବି ହଉଛି। ବହୁତ କିଛି ଆକ୍ଟିଭିଟି ଆମ କ୍ୟାମ୍ପ ମାନେ ପରିଷଦ ଦ୍ୱାରା ହଉଛି। ମାନେ ତା ଭିତରେ, କ୍ୟାମ୍ପ ଭିତରେ ଆମେ ଯେମିତି କାର୍ଡିଓଲୋଜି ରିଲେଟେଡ ଆମେ ମାନେ ଟୋଟାଲ ଚେକଅପ୍ ଦଉଛୁ। ତାପରେ ମାନେ ଡେଣ୍ଟିଷ୍ଟ ମାନେ ଆସୁଛନ୍ତି, ତାପରେ I checkup ପାଇଁ କ୍ୟାମ୍ପ ହଉଛି। ସେ ସବୁ ମାନେ ଯୋଉ ବେସିକ ଯୋଉ ଚେକଅପ୍ ରହୁଛି, ସେଟା ସବୁ। ବ୍ଲଡ କାହିଁକି ଦବାକୁ ପଡୁଛି, ସେଟା ମେନ୍ ରିଜନ ରହୁଛି କି ମାନେ ଆମ ଦେଶରେ ବହୁତ କିଛି ଘଟଣା ଏମିତି, ମାନେ ଯେମିତି ଯୁଦ୍ଧ ସ୍ତରରେ କିଛି ଘଟଣା ଘଟିଗଲା, ତାହେଲେ ଆମେ ଏଇଟା ଗୋଟେ ଯୁଦ୍ଧ ଅଭ୍ୟାସ ଅଛି କି ଆମେ କେତେ ବ୍ଲଡ ଡୋନେସନ କଲେକ୍ଟ କରିପାରିବୁ। ଯଦି ବାଇଚାନ୍ସ କିଛି ସିଚୁଏସନ ଘଟିଥିଲା, ତାହେଲେ ଆମ ପରିଷଦ ଏ ମାନେ ଦେଶ ପାଇଁ ବହୁତ କିଛି କରିପାରିବ। ଓଡ଼ିଶାରେ ମାନେ 22ଟା କ୍ୟାମ୍ପ ହଉଛି, ନରୱେରେ ଗୋଟେ ଆମର କ୍ୟାମ୍ପ ବି ଅର୍ଗାନାଇଜେସନ ହଉଛି। ତାପରେ ଆମର ତେରାପନ୍ଥ ଯୁବକ ପରିଷଦ, ମାନେ ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦର 7500 କ୍ୟାମ୍ପ ହଉଛି ଆମର ଅଲ୍ ଓଭର ଇଣ୍ଡିଆରେ। ଅଲ୍ ଓଭର ଇଣ୍ଡିଆ और ୱାର୍ଲଡ ମିଶେଇକି 7500 କ୍ୟାମ୍ପ ହଉଛି। ଆମର ଟାର୍ଗେଟ ଅଛି 2 ଲକ୍ଷ ୟୁନିଟ୍ ଗୋଟେ ଦିନରେ କରିବା ପାଇଁ। ରେଡ୍ କ୍ରସ୍ ଅଛି, ବହୁତ କିଛି ମାନେ ଯୋଉ ଯେତେ ଆମର ବ୍ଲଡ କଲେକ୍ଟ କଲା ବାଲା ସଂସ୍ଥା ସବୁ ଆମ ସାଙ୍ଗରେ ଆସୋସିଏଟେଡ।
ଆମର ଉଦ୍ଦେଶ୍ୟ ଅଛି, ଆମେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ। ଏଇଟା 2022ରେ ବି କରିଥିଲୁ, ଏଇଟା ସେକେଣ୍ଡ ଥର କରୁଛୁ ମେଗା ବ୍ଲଡ ଡୋନେସନ କ୍ୟାମ୍ପ। 17 ସେପ୍ଟେମ୍ବର ଅଛି। ତ ବହୁତରୁ ବହୁତ ବ୍ଲଡ କଲେକ୍ସନ ହଉ ଆଉ ଆମେ ସେଭ୍ କରିପାରୁ ଜୀବନକୁ, ଲାଇଫକୁ। ଆମର 17 ସେପ୍ଟେମ୍ବରରେ ଆରମ୍ଭ ହବ। କଟକରେ ନଅଟା ଜାଗାରେ ଆରମ୍ଭ ହଉଛି: ତେରାପନ୍ଥ ଭବନ କାଠଗୋଡ଼ା ସାହି, CDA ସନ୍ତୁକା ପ୍ୟାଲେସରେ, ମହେଶ୍ୱରୀ ଭବନ ଆମର ମେହତାବ ରୋଡରେ, ଇଲେକ୍ଟ୍ରିକ ଆସୋସିଏସନ, ଆଉ ଏମିତି କରିକି ନଅଟା ଜାଗାରେ ଆମର ହଉଛି କଟକରେ। ସେଇଟା 9ଟା ବେଳେ ଆରମ୍ଭ ହବ ଆଉ 3ଟା ବେଳେ ସରିବ। ମୁଖ୍ୟ ଅତିଥି ଆମର କଥା ହେଇଛି, ଏମପି ସାଙ୍ଗରେ କଥା ହେଇଛନ୍ତି ଆମର, ସେ ଆସୁଛନ୍ତି। ଉଦ୍ଦେଶ୍ୟ ଅଛି 2000+ ବ୍ଲଡ ଡୋନେସନ କରିବା ପାଇଁ ପୁରା କଟକରେ ଆଉ ଆଉଟ୍ ଅଫ୍ 2000+ କରିବା ପାଇଁ ଅଛି।